ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁଟା ଶୁଭାରମ୍ଭ କାଲି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ କରିବେ, ସେଇଟା ଗୋଟେ ହେଉଛି କ'ଣ କହିଲେ ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ଧୋକା। କାରଣ ନିର୍ବାଚନ ପ୍ରଚାର ଯେତେବେଳେ କରୁଥିଲେ ସବୁ ବିଜେପିର ସିନିୟର ଲିଡର ମାନେ ଆସିକି, ସେମାନେ କହୁଥିଲେ ଯେ ବର୍ଷକୁ 50,000। ବର୍ତ୍ତମାନ ସେଇଟା ହେଇଗଲା 5 ବର୍ଷକୁ 50,000 ଏବଂ ବର୍ଷକୁ 10,000 ଏବଂ ସେଇଟା ଦିନକୁ ପଡ଼ୁଛି 27 ଟଙ୍କା। ତେଣୁ ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ ଧୋକା ହେଲାନି? ଆପଣ ପ୍ରଥମ କଥା କହିଲେ, ମହିଳାମାନଙ୍କୁ ମାନେ ଦିନକୁ 27 ଟଙ୍କାରେ ସେମାନେ କ'ଣ ତାଙ୍କର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କ'ଣ ହେବ? ଏଇ ପ୍ରଶ୍ନ ମୁଁ ପଚାରୁଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସେଇ ମଡ଼େଲଟା କୁହନ୍ତୁ, ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସେମାନେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦିନକୁ 27 ଟଙ୍କା ଦେଉଛନ୍ତି, ସେଇ 27 ଟଙ୍କାରେ ତାଙ୍କର କିଭଳି ଅର୍ଥନୈତିକ ବିକାଶ ହେବ? ମୋର ସେଇ କୋଶ୍ଚିନ୍ ତାଙ୍କୁ। ମାନେ କ୍ଷୀର ପ୍ୟାକେଟ୍, ଅଧା ଲିଟର କ୍ଷୀରର ଦାମ ହେଲାଣି 30 ଟଙ୍କା। ଗ୍ୟାସ୍ର ଦାମ ହେଲାଣି, ଗୋଟେ ସିଲିଣ୍ଡର ଯଦି ଗୋଟେ ଘରକୁ ମାସକୁ ଚଳେ, ସେ ଦୈନିକ ଖର୍ଚ୍ଚ ହେଉଛି 900 ଟଙ୍କା। ସିଲିଣ୍ଡର ହେଲେ ଦିନକୁ 30 ଟଙ୍କା ପଡ଼ିଲାଣି। ଗୋଟେ କ୍ଷୀର ପ୍ୟାକେଟ୍ ଯଦି ଚା ଟିକେ ଗୋଟେ ଭଉଣୀ ମାନେ ତା ଘର ପାଇଁ କରିବ, ତାହେଲେ 30 ଟଙ୍କା ଗୋଟେ କ୍ଷୀର ପ୍ୟାକେଟ୍ ଏବଂ ଗ୍ୟାସ୍ ବି ଦିନକୁ 30 ଟଙ୍କା। ତେଣୁ ଏଇ ଯେଉଁ 27 ଟଙ୍କାରେ ସେ କ'ଣ କରିବ? ତା ଘର ତ ଚଳିବା ପାଇଁକା ତ ଯେଉଁ ଦରଦାମ ବୃଦ୍ଧି ହେଇଛି, ମାନେ ଏଇ ଯେଉଁ ମହଙ୍ଗା ମାଡ଼ରେ ଗୋଟେ ମହିଳା ତା ଘର ଚଳେଇ ପାରୁନି, ଆଉ ସେ କେତେବେଳେ ଏଇ 5000 ଟଙ୍କା, ଯେଉଁ 6 ମାସକୁ 5000 ଟଙ୍କା, ବର୍ଷକୁ 10,000 ଏବଂ ଦିନକୁ ଆସୁଛି 27 ଟଙ୍କା, ଆ ଦେହରେ ତାର କ'ଣ ସ୍କିଲ୍ ଡେଭଲପମେଣ୍ଟ ହେବ, କ'ଣ ସେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେବ, କ'ଣ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିବ, ଏ ଜିନିଷ ଆମେ କିଛି ବୁଝିପାରୁନୁ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସେଇ ମଡ଼େଲଟା ବୁଝେଇ ଦିଅନ୍ତୁ ଏବଂ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ ଆମକୁ ବୁଝାନ୍ତୁ ଯେ ସେ ଏତେ ଉତ୍ସାହିତ, ସୁଭଦ୍ରା ଯୋଜନା ପାଇଁ ଏତେ ଉତ୍ସାହିତ, ତେଣୁ ଆମେ ଜାଣିବାକୁ ଚାହୁଁଛୁ ଯେ ଗୋଟେ ମହିଳା 5000 ଟଙ୍କାରେ ସେ କିଭଳି ତାର ଅର୍ଥନୈତିକ ବିକାଶ କରିପାରିବ, ସେ ମଡ଼େଲଟି ଆମକୁ ଦିଅନ୍ତୁ।